ଈଶ୍ୱରଙ୍କ ଏହି ବିଚିତ୍ର ସୃଷ୍ଟିରେ ଦେଖିବାକୁ ମିଳେ ଅନେକ ବିସ୍ମୟ। ପଶୁପକ୍ଷୀଙ୍କ ପାଟିରେ ଭାଷା ଦେଇନଥିଲେ ମଧ୍ୟ ସେମାନଙ୍କୁ କରିଛନ୍ତି ସକ୍ଷମ। ପିଲାଦିନେ ଛବି ବହିରେ ଆମେ ପଢ଼ିଥିଲେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଯଦି ଆମକୁ ପଇଡ଼ ପିଇବାକୁ ମନ ହୁଏ, ତେବେ ଆମେ କ'ଣ କରିବା? ପ୍ରଥମେ ବଜାରକୁ ଯାଇ ପଇଡ଼ ଦୋକାନୀକୁ ପଇଡ଼ ମାଗିବା। ଦୋକାନୀ ପଇଡ଼ ଛେଲି ସେଥିରେ ଗୋଟିଏ ପ୍ଲାଷ୍ଟିକ୍ ନଳି ଭରି ବଢ଼ାଇ ଦେବ ଆମ ହାତକୁ। ତାପରେ ଯାଇ ଆମେ ପଇଡ଼ ପାଣିର ମଜା ନେଇପାରିବା। କେତେ ଲମ୍ବା ସମୟ ନା? ହେଲେ ଦର୍ଶକ ବନ୍ଧୁ, ଏଠି ଶୁଆ ବଡ଼ ଚତୁର। ପଇଡ଼ ପିଇବ ବୋଲି ଗଛରେ ଚଢ଼ିଛି। ନିଜ ଥଣ୍ଟରେ ପଇଡ଼ ଛେଲି ଠିକ୍ ମଣିଷ ପରି ପାଣି ପିଉଛି। କଥା ସିନା କହିପାରୁନାହାନ୍ତି, ହେଲେ କେତେ ସକ୍ଷମ ଏଇ ପକ୍ଷୀମାନେ। ଆପଣ ଭାବୁଥିବେ କ'ଣ ଆମେ କହୁଛୁ, ଶୁଆ ପୁଣି ମଣିଷ ପରି ପଇଡ଼ ପିଉଛି? ଆଜ୍ଞା ହଁ, ଦେଖନ୍ତୁ ଏହି ଭିଡ଼ିଓଟିକୁ, କେମିତି ଶୁଆଟି ମେଣ୍ଟାଉଛି ତାର ଶୋଷ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।